ବନ୍ଧୁଗଣ, ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଦେଖିଥିବେ ଓ ଶୁଣିଥିବେ। କେତେବେଳେ ଟ୍ରେନ୍, ବିମାନ ତ ପୁଣି କେତେବେଳେ ରାସ୍ତାରେ ବାଇକ୍, କାର୍ ଆଦି ଦୁର୍ଘଟଣାଗ୍ରସ୍ତ ହୋଇଥାଏ। ଅନେକ ଲୋକଙ୍କ ମୃତ୍ୟୁ ସହ କିଛି ଗୁରୁତର ଆହତ ମଧ୍ୟ ହୋଇଥାନ୍ତି। ତେବେ ଘରୁ ବାହାରିବା ବେଳେ ଏପରି କିଛି ମନ୍ତ୍ର ରହିଛି, ଯାହାର ଉଚ୍ଚାରଣ କରି ଭଗବାନଙ୍କୁ ସ୍ମରଣ କଲେ ଦୁର୍ଘଟଣା ଘଟିନଥାଏ ବୋଲି ମାନ୍ୟତା ରହିଛି। ଏହି ମନ୍ତ୍ରକୁ ଜପ କଲେ ଦୁର୍ଘଟଣା ସମସ୍ୟା ସହ ମାନସିକ ଦୁଶ୍ଚିନ୍ତା ଦୂର ହୋଇଥାଏ। ଏହି ମନ୍ତ୍ରକୁ ନିୟମିତ 11 ଥର ଜପ କରିବା ଦ୍ୱାରା ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେବେ ଘରୁ ବାହାରିବା ସମୟରେ, ଯିବା ସମୟରେ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଯାତ୍ରା ସଫଳ ହେବା ସହ ଦୁର୍ଘଟଣାରୁ ରକ୍ଷା କରିଥାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏହି ମନ୍ତ୍ର ସମର୍ପିତ। ଏହି ମନ୍ତ୍ରଟି ହେଲା: କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ। ଯେବେ ଆପଣ ଘରୁ ବାହାରିକି ଯାତ୍ରା କରୁଛନ୍ତି, ତେବେ ଏହି ମନ୍ତ୍ରଟିକୁ 11 ଥର ଜପ କରି ବାହାରିଲେ ଆପଣଙ୍କର ଯାତ୍ରା ମଙ୍ଗଳ ହୋଇଥାଏ। ଏହି ମନ୍ତ୍ରର ଅର୍ଥ ଅତ୍ୟନ୍ତ ପବିତ୍ର ଓ ସୁରକ୍ଷା ପ୍ରଦାନ କରିଥାଏ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ପରମାତ୍ମା, ତାଙ୍କୁ ବାରମ୍ବାର ପ୍ରଣାମ କରୁଛି, ସେ ସମସ୍ତ କ୍ଲେଶ କଷ୍ଟକୁ ନାଶ କରନ୍ତୁ। ଏହି ମନ୍ତ୍ର ସ୍ମରଣ ପ୍ରାର୍ଥନା କରିବା ଦ୍ୱାରା ସମସ୍ତ କଷ୍ଟ, ଦୁଃଖ, ଭୟ ଓ ଦୁର୍ଘଟଣା ଦୂର ହୋଇଥାଏ। ଆଶା କରିବି ଆପଣମାନେ ଭିଡ଼ିଓଟିରେ କିଛି ଶିଖିପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ମାନୁଥାନ୍ତି, ତେବେ କମେଣ୍ଟ ବକ୍ସରେ ରାଧେ ରାଧେ ନିଶ୍ଚିତ ଲେଖନ୍ତୁ।